ଯିଏ ସଂସାରକୁ ବାନ୍ଧିଛି, ଭକ୍ତମାନଙ୍କ ଦ୍ୱାରା ସେ ମଧ୍ୟ ବନ୍ଧା ହେଇଯାଉଛନ୍ତି। ଏଇ ପରମାତ୍ମାଙ୍କର ଏଇ ଅଲୌକିକ ଲୀଳାକୁ। ମର୍ତ୍ତ୍ୟରେ ମଧ୍ୟ ସ୍ୱର୍ଗର ଆନନ୍ଦ। ସେଇ ଆନନ୍ଦ ଭିତରେ ହଜିଯାଏ ମନୁଷ୍ୟ, ଭୁଲିଯାଏ କୋଟି କୋଟି ଜନ୍ମର ତାପ ଆଉ ପାପକୁ। ଯଥାର୍ଥରେ ଭକ୍ତମାନଙ୍କର ଗହଳି ଧୀରେ ଧୀରେ ବଢ଼ି ଚାଲିଛି। ମହାପ୍ରଭୁଙ୍କର ଜୟ ହେଉ, ସିଦ୍ଧ ବଳଦେବଜୀଙ୍କର ଜୟ ହେଉ। ଆଖଡ଼ା ସୁଆରମାନଙ୍କର ଆଖଡ଼ା ଚାଲିଛି। ସିଦ୍ଧ ବଳଦେବଙ୍କର ଜୟ ହେଉ। ସୁନ୍ଦର ଭାବରେ ଆଖଡ଼ା ପ୍ରଦର୍ଶିତ ହେଉଛି। ଯେଉଁ ଭାଇମାନେ ଆଗକୁ ମାଡ଼ି ଯାଉଛନ୍ତି, ଦୟାକରି ଟିକେ ପଛକୁ ରୁହନ୍ତୁ, ଆଖଡ଼ା ଠାରୁ ଟିକେ ପଛରେ ରୁହନ୍ତୁ। ପ୍ରଭୁଙ୍କର ଜୟ ହେଉ, ସିଦ୍ଧ ବଳଦେବଙ୍କର ଜୟ ହେଉ। ବଳିଆର ଭୁଜ, ରେବତୀ ରମଣ, ହଳ ମୁସଳ ଧାରଣ, ମଣି ବିଗ୍ରହ ରୂପ। ତୁଳସୀର ମନୋକାମନା ପୂର୍ଣ୍ଣ କରିଥିଲେ। ତୁଳସୀର ଇଚ୍ଛାକୁ ଏଇ ଜାଗାରେ ପୂର୍ଣ୍ଣ କରିଥିବାରୁ ଏ ସ୍ଥାନର ନାମ ହେଉଛି ଇଚ୍ଛାପୁର। ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହୁଏ। ସିଦ୍ଧ ବଳଦେବଙ୍କର ଜୟ ହେଉ, ମହାପ୍ରଭୁଙ୍କର ଜୟ ହେଉ। ମହାପ୍ରଭୁଙ୍କର ଜୟ ହେଉ, ସିଦ୍ଧ ବଳଦେବଙ୍କର ଜୟ ହେଉ।